ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରସିଦ୍ଧ ମା ବୁଢ଼ୀଠାକୁରାଣୀଙ୍କ ଯାତ୍ରା। ଦେଶୀ ବେହେରା ସାହିଠାରେ ନିର୍ମାଣ ହେଉଥିବା ମାଙ୍କ ଅସ୍ଥାୟୀ ମଣ୍ଡପର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଶୁକ୍ରବାର ଦିନ ମଧ୍ୟରାତ୍ରିରେ ମା ନିଜ ସ୍ଥାୟୀ ମନ୍ଦିରରୁ ଦେଶୀ ବେହେରାସ୍ଥିତ ଅସ୍ଥାୟୀ ମଣ୍ଡପରେ ବିଜେ କରିବେ। ଏନେଇ ମାଙ୍କ ପିତା ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ମାଙ୍କ ଅସ୍ଥାୟୀ ମଣ୍ଡପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ମାଙ୍କ ଅସ୍ଥାୟୀ ମଣ୍ଡପର ଛାତକୁ ଛପର କରାଯିବା ସହ ମଣ୍ଡପ ଚତୁଃପାର୍ଶ୍ୱ ରଙ୍ଗ କରାଯାଇଥିଲା। କୋଭିଡ କଟକଣା ମଧ୍ୟରେ ମାଙ୍କ ଯାତ୍ରାକୁ 7 ଦିନ ପାଇଁ ଅନୁମତି ମିଳିଛି। ଚଳିତ ବର୍ଷ ଭକ୍ତଙ୍କୁ କେବଳ ମାଙ୍କ ଦର୍ଶନ ପାଇଁ ଅନୁମତି ମିଳିଥିବା ବେଳେ ସାହି ସାହି ଘଟ ପରିକ୍ରମା ଉପରେ ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ଶୁକ୍ରବାର ଦିନ ମଧ୍ୟରାତ୍ରିରେ ମାଙ୍କ ଆଗମନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଦେଶୀ ବେହେରା ସୂଚନା ଦେଇଛନ୍ତି। ଆସନ୍ତାକାଲି ସନ୍ଧ୍ୟା 6ଟାରୁ 144 ଧାରା ଲାଗୁ କରାଯାଇ ମା ବୁଢ଼ୀଠାକୁରାଣୀଙ୍କୁ ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମଣ୍ଡପକୁ ଆଣିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଥିବା ସୂଚନା ମିଳିଛି।